ଫାଉଣ୍ଟେନ୍ ଠିକ୍ ଡାହାଣ ଖାଇଯାଉଛନ୍ତି ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ନନ୍ଦନକାନନ ବିଷୟରେ ଆପଣ
ଆଉ ନୂଆ ନିୟମ କ'ଣ ହେଇଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିତରକୁ ଯିବା।
ଫ୍ରେଣ୍ଡସ୍, ଜଷ୍ଟ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ରେ ଆପଣମାନେ ପାଇପାରୁଛନ୍ତି ଗାଇଡ଼ ଘର, ଯେଉଁଠିକି ଆପଣମାନେ ଗାଇଡ଼ ନେଇକି ଯାଇପାରିବେ। ଏବଂ ଟିକେ ଆଗକୁ ଏଇଠି ଟିକେଟ୍ ଘର।
ବର୍ତ୍ତମାନ ଟିକେଟ୍ କରି ନେଇଯାଇଛି।
ଫ୍ରେଣ୍ଡସ୍, ନନ୍ଦନକାନନ ସୋମବାରକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଖୋଲା ରହେ, ଆପଣମାନେ ଆସିପାରିବେ। ଚାଲ।
ଏଣ୍ଟ୍ରି କରିବା। ଏଇ ଏଣ୍ଟ୍ରି କଲା ପରେ ତାପରେ ଆଉ ଗୋଟିଏ ଗେଟ୍ ଆସିବ, ଯେଉଁଠାରେ କି ଟିକେଟ୍ କାଉଣ୍ଟର ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ଜୁମ୍ ହେଉଛି, ଚାହିଁଲେ ଆପଣମାନେ ଜୁମ୍ ହେଉଛି। ଧନ, କୁଆଡ଼େ ଆଇଛ? ଆସିଛନ୍ତି କୋଉଠିକି ଆଇଛ? ନନ୍ଦନକାନନ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସର୍ବପ୍ରଥମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇ ଦେଉଛି, ଯଦି ଆପଣଙ୍କ ସାଙ୍ଗରେ ଛୋଟ ପିଲା କିମ୍ବା ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାହେଲେ ଆପଣମାନେ ବ୍ୟାଟେରୀ ଗାଡ଼ି ମଧ୍ୟ କରିପାରିବେ। ୱାଟର ଫାଉଣ୍ଟେନ୍ର ଜଷ୍ଟ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଏଇ ଟିକେଟ୍ କାଉଣ୍ଟରଟି ଅଛି, ଯେଉଁଠିକି ଆପଣମାନେ ବ୍ୟାଟେରୀ ଗାଡ଼ି ପାଇଁ ଟିକେଟ୍ କରିପାରିବେ। ସେ ଗ୍ରୁପ୍ ଜିମ୍ରେ ମଧ୍ୟ ଯାଇପାରିବେ ଏବଂ ଫ୍ୟାମିଲି ମଧ୍ୟ ନେଇକି ଯାଇପାରିବେ। ଆପଣମାନେ ଏହିପରି ଲମ୍ବା ଲାଇନ୍ରେ ରହି ଆପଣ ଟିକେଟ୍ କରିବେ ଏବଂ ତାପରେ ଆପଣମାନେ ଗାଡ଼ିରେ ଯାଇ ଆପଣମାନେ ଉପଭୋଗ କରିପାରିବେ। ଚାଲନ୍ତୁ, ଏହିପରି ଭାବରେ ମୁଁ ଆପଣମାନଙ୍କୁ ସବୁ ପ୍ରକାରର ତଥ୍ୟ ଯୋଗାଇ ଦେବି। ଚାଲ ଫ୍ରେଣ୍ଡସ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଯେତେବେଳେ ବି ଆସୁଛନ୍ତି ନନ୍ଦନକାନନ, ସର୍ବପ୍ରଥମେ ଆପଣମାନେ ଏ ମ୍ୟାପ୍ ଉପରେ ଧ୍ୟାନ ଦେବେ। ଯଦି ମ୍ୟାପ୍କୁ ଆପଣ ଦେଖିବେ, ଦେଖନ୍ତୁ, ଏଇ ଜାଗାରେ ଆମେ ଅଛେ ବର୍ତ୍ତମାନ ୱାଟର ଫାଉଣ୍ଟେନ୍ ପାଖରେ। ଗେଟ୍ 2ରୁ ଆସିଲେ ୱାଟର ଫାଉଣ୍ଟେନ୍ ପାଖରେ ଅଛନ୍ତି। ଏମିତି ଆମେ ଯିବା, କେଉଁ ବାଟେ ଯିବା ଆଉ କେମିତି ଜଲ୍ଦି ଯାଇକି ଜଲ୍ଦି ଫେରିବା, ମୁଁ ଦେଖାଇ ଦେଉଛି। ଏଇ ବାଟେ ଆମେ ଯିବା, ଲିଓପାର୍ଡ଼ ଦେଇ, ଏପଟେ ହ୍ୱାଇଟ୍ ଟାଇଗର, ଲାୟନ୍ ଦେଇ। ଆମେ ଯଦି ଏମିତି ଭାବରେ ଯିବା, ତାହେଲେ ଆରାମସେ ଆମେ ସବୁକିଛି ଦେଖିପାରିବା ଆଉ ବହୁତ କମ୍ ସମୟ ଭିତରେ, ନହେଲେ ଆମେ ଫସିଯିବା। ତେଣୁକରି ଆପଣମାନଙ୍କୁ ଯଦି ସବୁ କଭର୍ କରିବାର ଅଛି, ମୁଁ ଯେମିତି କହୁଛି ଆପଣ ଦେଖନ୍ତୁ, ସେ ୱାଟର ଫାଉଣ୍ଟେନ୍ରୁ ଠିକ୍ ଏଇଭଳି ଭାବରେ ଆମେ ଯିବା।
ହାଏ ଧନ, ହାଇ କହିଦିଅ।
ହାଏ। କୁଆଡ଼େ ଆସିଛ କହିଦିଅ, ହାଏ କହିଦିଅ।
ଆସ, ବାଘ ଭାଲୁ ଦେଖିବା ଆସ। ଫାଉଣ୍ଟେନ୍ର ରାଇଟ୍ ସାଇଡ଼୍କୁ ଯାଇଥିଲେ ୱାଟର ଫାଉଣ୍ଟେନ୍ର, ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ରୋଡ଼ ଦେଇକି ଯିବା, ଯେଉଁଠିକି ଦେଖନ୍ତୁ ଏଇଠି ଅଛି।
ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କଲେ ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଶିଶୁ ଉଦ୍ୟାନ ଅଛି, ଯାହାକି 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ସନ୍ଧ୍ୟା 5ଟା ଯାକେ ଖୋଲା ରହୁଛି।
ଏବେ ପହଞ୍ଚିଗଲୁ ବାଘ। ଚାଲନ୍ତୁ ବାଘ। ଧନ, ଦେଖିଲ? ଏଇଠି ଅଛି ଆପଣଙ୍କର ବଳିଆ। ଏଇଠି ଅଛି। ରାକୁଲ ବସିକି ଦେଖୁଛନ୍ତି। ହାଇ, ଦେଖିଲ ସେଠି ବାଘ? ଦେଖିଲ ଏଠି? ଦେଖିଲ ନା ବଳିଆ କୁକୁର?
ଆରେ ସେ ଇଏ
ଏପଟେ ଗୋଟେ ଧଳା ବାଘ ଅଛି। ବାଘ ମହାବାଘ କେମିତି ହେଇଛି ଦେଖନ୍ତୁ, ଛପି ଛପି ଯାଉଛି।
ଯିଏ ଶିକାର କରିବ ସେଇ ହିସାବରେ। ସିଏ ବି ଆଇଲା।
ବର୍ତ୍ତମାନ ଆମେ ଏଇଠି ଶୋଇଛି, ଏଠି ଦେଖେଇ ଦିଅ ତୁମେ। ଦେଖନ୍ତୁ, ଶୋଇଛି ସିଂହ। ଏଇଠି ଅଛନ୍ତି। ଆସନ୍ତୁ, ଭିତରକୁ ଯିବା, ଦେଖିବା। ଧନ, ଚାଲ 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 ଚାଲ। ଗୁମ୍ଫା ଭିତରେ କ'ଣ ଅଛି, ଚାଲନ୍ତୁ।
ଦେଖିଲ ଧନ? ଧନ ଦେଖିଲ? ଦେଖିଲ ନା? ହଁ, ମଣିପୁରୀ ହରିଣ।
ଆରେ, ଯୋଉଟା ଭାଇ ଶିଙ୍ଗ ନାହିଁ।
ସେଇ ହରିଣରେ ଶିଙ୍ଗ ନାହିଁ କ'ଣ ଅଛି?
ହାଇଟା ଗୋଟେ କଣ ଶିଙ୍ଗ, କେଡେ ବଡ ଶିଙ୍ଗଟା।
ସେଇଠି ଗୋଟେ ଶିଙ୍ଗ ଅଛି। ହଁ, ଏଇଠି ଟିକେ ବସି ଯାଇଛୁ ଆମେ, କାହିଁକିନା ବହୁତ ଜୋର ଖରା ହେଉଛି। ଏବେ ଆମେ ଆସି ପହଞ୍ଚିଗଲେ ବାରାସିଂଘା। ଦେଖନ୍ତୁ, ଏଇଠି ଅଛି ବାରାସିଂଘା। ଏବେ ଆସି ପହଞ୍ଚିଗଲେ। ଆପଣମାନେ ଦେଖୁଥିଲେ ମ୍ୟାପ୍ରେ ଡାଇନୋସର। ଚାଲନ୍ତୁ, ମୁଁ ଏବେ ମ୍ୟାପ୍ ଦେଖାଉଛି ଆପଣଙ୍କୁ, ଆମେ ଆସି କେଉଁଠି ପହଞ୍ଚିଲେ ଆଉ କେଉଁ ପାର୍କ ଅଛି। ଆପଣ ଦେଖିପାରିବେ ଗୟଳ, ଗୟଳ ଅଛି, କୁମ୍ଭୀର ଦେଖିଲେ? ଏ ହେଲା ଘଡ଼ିଆଳ କୁମ୍ଭୀର। ଦେଖନ୍ତୁ, ତାଙ୍କ ପାଇଁ କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି। ଏସବୁ ବହୁତ ଲୋକ ବି ହେଇଛନ୍ତି। ଖରା ହେଉଛି ପ୍ରବଳ। ତଥାପି ଘଡ଼ିଆଳ କୁମ୍ଭୀର ଆଁ କରିଛି କେମିତି ଦେଖନ୍ତୁ। ଏ ବି ଦେଖନ୍ତୁ ଗୋମୁଆ କୁମ୍ଭୀର। ଦେଖନ୍ତୁ କେମିତି ମାଛ, ଗୋଟେ ମାଛ ଖାଇଲେ। ବଗ ଆସୁଛି ତା ପାଖକୁ। ବଗ ଆନାରେ, ଖାଇଦବ ତତେ।
ବଗ ଗୁଡା କେମିତି
ଆଉ ସେଇଠି ଗୋଟେ ଛୋଟଟେ ଅଛି ସେଇଠି, ଆଉ ସେଇଠି ଗୋଟେ ଦେଖ।
ସେ ତିନିଟା ଅଛି ରେ ସେଠି।
ଦେଖନ୍ତୁ କେତେ ବଡ଼ ବାଘ। ଖୋଜୁଛି କୋଉ ପଟେ ଯିବୁ। ଧନ ଦେଖିଲ? ହଁ, ଆଚ୍ଛା, ପଳେଇ ଆସ, ପଳେଇବା। ଆଗ ଦେଖିବା ହାତୀ ଦେଖିବା, ଆସ ହାତୀ ଦେଖିବା ଆସ। ଏଇଠି ନନ୍ଦନ ରହୁଛି, ଯାହାକି 2023 ମସିହା।
वो सही बात सर है, इसके सर कवर करे कुछ ना कुछ बहुत बड़े।
ଦୁଇଟି ହାତୀ ଦେଖାଯାଉଛନ୍ତି। ଦେଖିଲେ? ଦେଖନ୍ତୁ, ଛତା ଧରିକି କେତେ ଖୁସି ସିଏ।
ଶିରିଡି ଯାଇଥିଲା, ପାଣି ବୋଟଲ ଟା ବି ଛାଡ଼ିଲାନି।
ଚାଲନ୍ତୁ ଯିବା। ଏ ଗଛରେ ଯେତେ ଆମ୍ବ ସବୁ ଏଇମାନେ ଖାଇଯାଉଛନ୍ତି। ଦେଖ, ଖାଇକି ମନ। ହଁ, ଗଛ ଉପରେ ରହିବ ନା ଯିବ? ହଁ, ମାଙ୍କଡ଼ ସାଙ୍ଗରେ ରହିବ ରହିବ।
ଏଇ ରୁମାଲ ଫୋପାଡ଼ି ଦବ ନା।
ଏଇଠି ଅଛି ମହାବଳ ବାଘ। ଗୋଟେ କେମିତି ଗୋଡ଼ ଟେକିକି ଶୋଇଛି। ବହୁତ ପ୍ରକାର ବ୍ରିଡ଼ର ଆପଣମାନେ ପାଇପାରିବେ ବାଘ। ଦେଖନ୍ତୁ, କଇଁଚର ତଳେ ଲୋକମାନେ ରେଷ୍ଟ ନେବେ ଆଉ ନାଇଁ। ବଢ଼ିଆ ଦେଖାଯାଉନି? ମସ୍ତ ହେଇଛି ରେଷ୍ଟ ନେବା ପାଇଁ। ଧନ କ'ଣ ଖାଉଛ? ଦେଖନ୍ତୁ, ସେ ଆମ୍ବ ଖାଉଛନ୍ତି କେମିତି। ଧନ ଖାଉଛ? ଆମ୍ବ ଖାଉଛନ୍ତି। ଚାଲନ୍ତୁ ଆଗକୁ ଯିବା।
ସେ କହୁଛି ଦିଅ, ସେ କହୁଛି କଣ।
ହଁ, କ'ଣ କହୁଛ ଆଜ୍ଞା?
ମାଙ୍କଡ଼ ତଳକୁ ପକେଇ ଦେଇଥିଲା, ମୁଁ ନେଇ ଆଇଲି କହୁଛି।
ଦେଖନ୍ତୁ, ଜିରାଫ ଅଛି। ଜିରାଫ ଟିଏ ହିଁ ଅଛି, ଆଉ ଅଧିକ ନାହିଁ। ସେ ଛୁଆ ଡାକୁଛି ତାକୁ ଜିରାଫ ବୋଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ମୁଁ କେମିତି ଆସିଲି। ବର୍ତ୍ତମାନ ଆମେ ଏ ଗେଟ୍ ବାଟେ ପଶିଥିଲେ ସେଇଠି ୱାଟରଫଲ୍ ପାଖରୁ, ଏଇଠୁ ଆମେ ଆସିଲେ। ଏଇଠି ଆସି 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 ସିଧା ଗଲେ। ଏଇଠି ବାଟ, ଏଇ ବାଟେ ଗଲେ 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 ଗଲେ। ଏଇଠି ଆମେ ଏଇଠିକି ଯାଇଥିଲୁ। ପୁଣି ଆମେ ଏଇଠୁ କ'ଣ କଲୁ? ଏଇଠି ଆଗକୁ ଯାଇକି ଏଇଠୁ ଆସିଲୁ। ଆସିଲା ପରେ ଏମିତି ସିଧା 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 ଏସବୁ ଦେଖି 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 ବର୍ତ୍ତମାନ ଆମେ ଏଇ ବାଟେ ଦେଇ ଏଇଠି ଆସି ଏଇଠୁ ବର୍ତ୍ତମାନ ଆମେ ଫେରିଯିବା ଏମିତି ପୁରା ଏଇଠିକି, ବାସ୍ ଯେଉଁଠିକି ଆମେ ପଳେଇଥିଲୁ, ଏଇ ବାଟେ ଦେଇକି ଆମେ ଯେଉଁ ପଳେଇଥିଲୁ, ଏଇ ବାଟେ ଦେଇ ଯେଉଁ ଆମେ ପଳେଇ ଯାଇଥିଲୁ ଫାଷ୍ଟ, ସେଇଠିକି ହିଁ ପଳେଇବା, ଯେଉଁଠିକି ରେପ୍ଟାଇଲ୍ ପାର୍କ ମାନେ ସରୀସୃପ ଅଛନ୍ତି, ସେଇଠିକି ଯିବା ବର୍ତ୍ତମାନ।
ଯଦି ଆପଣମାନେ ସଫାରିକୁ ଯିବାକୁ ଚାହିଁବେ, ତାହେଲେ ଏଇ ଗେଟ୍ ଦେଇ ଆପଣମାନେ ଯାଇପାରିବେ।
ଏବେ ଆମେ ସେଇଠି ପହଞ୍ଚିଗଲେ ଯେଉଁଠି ମୁଁ ଆପଣଙ୍କୁ ଡିମାର୍କ କରିଥିଲି ଆମର ମ୍ୟାପ୍ରେ। ଆଉ ସେଇ ଜାଗାରେ ହିଁ ଏଇଠି ଗୋଟେ ଲେଖାଯାଇ ଦେଖନ୍ତୁ, I love Nandankanan. ଆଉ ସମସ୍ତେ ବି ସେଇଠି ସେଲ୍ଫି ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ମୋ ଚଷମାକୁ ନେଇକି ଦେଖନ୍ତୁ ସବୁ ଡ୍ୟାନ୍ସ ଚଲେଇଛନ୍ତି। ଆଉ ଚାଲନ୍ତୁ, ଆ ଭିତରକୁ ବର୍ତ୍ତମାନ ଯିବା, ସରୀସୃପ କ'ଣ ଅଛନ୍ତି ଦେଖିବା। ଚାଲ ଚାଲ, ଭିତରକୁ ଚାଲ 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 ଚାଲ। କେତେ ଭିଡ଼ ହେଇଗଲାଣି ଦେଖନ୍ତୁ। ଚାଲ। ଏଣ୍ଟ୍ରି କରାହେଇଛି। ଏଇଠି କଛିମ ଅଛନ୍ତି ଦେଖନ୍ତୁ, ଦେଖିଲେ ସରୀସୃପ। ପୁରା ଜାଲି ନାହିଁ, ଓପନଲି ଅଛି। କୁମ୍ଭୀର ଗୁଡ଼ା ଦେଖନ୍ତୁ, କ୍ଲିଅର ଭିଜିବୁଲ। ମାଲୋ, ପଳେଇବା ପଳେଇବା, ଚାଲ ଆଗକୁ ଯିବା, ଚାଲନ୍ତୁ। ଏଇ କଛିମଟାକୁ ଦେଖନ୍ତୁ, କେତେ ବଡ଼ ଅଛି।
ତିନିଟା ଚାରିଟା।
ମୁଁ ଆପଣଙ୍କୁ କହିପାରୁନି, ବିରାଟ ବଡ଼ ଅଛି।
ବୁଢ଼ା କଛିମ ଚାରିଟା।
ହଁ, ଆଉ ଗୋଟିଏ ନୁହେଁ, ପାଖାପାଖି ଏଠି ଚାରି ପାଞ୍ଚଟି କଛିମ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖିଲେ, ବିରାଟ ବଡ଼ କଛିମ।
ପ୍ରାୟତଃ 20।
ଏବେ ପହଞ୍ଚିଗଲେ ଶିଶୁ ରେଳଗାଡ଼ି ବା ଟୟ ଟ୍ରେନ୍। ଚାଲନ୍ତୁ ଦେଖିବା ଡିଟେଲ୍ସ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କ'ଣ ରେଟ୍ ଅଛି। ଟୋଟାଲ୍ 20 ମିନିଟ୍ ପାଇଁ ଟ୍ରିପ୍ ରହୁଛି ଆପଣଙ୍କର। ଆଉ ଆପଣଙ୍କର ଟାଇମିଂ ଟେବୁଲ୍ ଦେଖନ୍ତୁ। ଆଉ ଆଡଲ୍ଟ ପାଇଁ 50 ରୁପିଜ୍ ଆଉ ଚିଲଡ୍ରେନ୍। ତାର ଫ୍ରଣ୍ଟରେ ଦେଖନ୍ତୁ, ଏଠି ଅଛନ୍ତି ପାଣି ହାତୀ। ଦେଖନ୍ତୁ କୋଉଭଳି ଭାବରେ ଅଛନ୍ତି, ଆପଣମାନେ ଦେଖିପାରିବେ ଟୟ ଟ୍ରେନ୍ର ପୁରା ଫ୍ରଣ୍ଟରେ ସାମ୍ନାରେ।
ଏଇଠି ରୋପ୍ we. ଚାଲନ୍ତୁ ଯିବା, ପଚାରି ଆସିବା।
ସେମାନେ ମନା କରୁଛନ୍ତି, ତାମାନେ କ୍ଲୋଜ୍ ଅଛି ଏବେ। ଏବେ ଆମେ ଆସି କାଞ୍ଜିଆ ଲେକ୍ରେ ପହଞ୍ଚିଗଲେ, କିନ୍ତୁ ଅନଫର୍ଚୁନେଟଲି ଏଠି ବି ବୋଟିଂ ହେଉନି, କାହିଁକିନା ମୁଁ ଯାହା ବୁଝିଲି ଟେଣ୍ଡର ପଡ଼ିନି, ସେଥିପାଇଁ କେହି ନେଇନାହାନ୍ତି। ଚାଲନ୍ତୁ, ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି ସବୁଆଡ଼େ, ଦେଖନ୍ତୁ।
ଖାଲି ଯାହା ସେଇ ଟୟ ଟ୍ରେନ୍ ଚାଲିଛି। ଆଶା କରୁଛି ଆପଣମାନେ ଆସିଲା ବେଳକୁ ହୁଏତ ସବୁ ଠିକ୍ ହେଇଯାଇଥିବ ଆଉ ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ ଆଗକୁ ଯିବା।
ଦେଖନ୍ତୁ, କାଞ୍ଜିଆ ଲେକ୍ରୁ କେତେ ସୁନ୍ଦର ଦେଖାଯାଉଛି ରୋପ୍ we, କିନ୍ତୁ ଟେଷ୍ଟିଂ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି।
ଦେଖିଲେ?
ମାଙ୍କଡ଼ ନୁହଁ, ସିମ୍ପାଞ୍ଜି।
ଏଇଟା ହେଲା ସିମ୍ପାଞ୍ଜି। ଚାରୋଟି ଦେଖାଯାଉଛନ୍ତି, ଚାରୋଟି ଦେଖାଯାଉଛନ୍ତି ସିମ୍ପାଞ୍ଜି। ନୀଳଗାଈ। ହରିଣ ଦେଖିଲ?
ହରିଣ।
ଖାଉଛି ହରିଣ। କ'ଣ ଖାଉଛି ଧନ? କ'ଣ ଖାଉଛି? ସବୁ ଆସିଛନ୍ତି, ଖାଇ ଦଉଛନ୍ତି। କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? ପତର। ତମେ ଜାଣିଛ ପତ୍ର ଖାଉଛନ୍ତି? ଓଟ ପକ୍ଷୀ। ଚାଲନ୍ତୁ ଆଗକୁ ଯିବା। ଏମୁ ପକ୍ଷୀ ଦେଖି ଦିଅନ୍ତୁ ଏଇଠି। ଏମୁ ପକ୍ଷୀ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ୱାଟର ଫାଉଣ୍ଟେନ୍ର ରାଇଟ୍ ସାଇଡ଼୍କୁ ଗଲେ OTDC ତରଫରୁ ରେଷ୍ଟୁରାଣ୍ଟ ହେଇଛି, ଯେଉଁଠିକି ଆପଣ ଭେଜ୍ ଆଉ ନନ୍ଭେଜ୍ ସମସ୍ତ ପ୍ରକାରର ଖାଦ୍ୟ ମଧ୍ୟ ପାଇଯିବେ।
ୱାଟରଫଲ୍
ଏଇ ବାଟ ଦେଇକି ଯିବେ।
ରାଇଟ୍ ସାଇଡ଼୍।
ଫ୍ରେଣ୍ଡସ୍, ଆଜି ଆମର ବୁଲାବୁଲି ସରିଯାଇଛି, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଇନି। ଏଇ ରୋଡ଼ରେ ସିଧା ଗଲେ ଆପଣମାନେ ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍ର ପାର୍କିଂ ପ୍ଲେସ୍ରେ ପହଞ୍ଚିଯିବେ। ଆଉ ସେଇଠି ଏଇଠି ଫୋର୍ ହ୍ୱିଲର୍ ରହିବ ଏବଂ ଏପଟେ ଟୁ ହ୍ୱିଲର୍। ଆପଣମାନେ ଟୁ ହ୍ୱିଲର୍ ପାଇଁ 20 ଟଙ୍କା ଦେବାକୁ ପଡ଼ିବ ଏବଂ ଏଇଠାରେ ଆପଣମାନେ ନିଜର ହେଲମେଟ୍ ରଖି ଆରାମସେ ଯାଇ ବୁଲାବୁଲି କରିପାରିବେ। ହଁ ସାଙ୍ଗମାନେ, ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ସର୍ବଶେଷରେ ଦେବାକୁ ମୁଁ ଠିକ୍ ମନେ କଲି, ସେଥିପାଇଁ ଜଣେଇଲି ଆପଣମାନଙ୍କୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।